ଜୟ ଜଗନ୍ନାଥ। ଆଜି ମୁଁ ପୋଡପିଠା ଧରିକିରି ଆସିଛି, ଆମର ଓଡ଼ିଆ ଲୋକମାନର ପୋଡପିଠା ରେସିପି, ଯାହାକି ମୁଁ ବିନା ଓଭେନରେ କରିଛି, ପ୍ରେସର କୁକର ସାହାଯ୍ୟରେ। ଆପଣମାନେ ଦେଖନ୍ତୁ, ଆରେ କିଛି ମୁଁ ଇନୋ କି ବେକିଂ ସୋଡ଼ା କିଛି ପକେଇନି, ବିରି ଆଉ ଚାଉଳରେ ମୁଁ କରିଥିଲି। ଦେଖନ୍ତୁ, ଏତିକି ଚାଉଳ ମୁଁ ନେଇଥିଲି। ସେଇ ଗ୍ଲାସରେ ଏକା ମୁଁ ବିରି ଯାଇ ନେଲି। ଯେତିକି ଚାଉଳ ନେଇଥିଲି ସେତିକି ଏକା ମୁଁ ବିରି ଯାଇ ନେଇଥିଲି। ସେଟାକୁ ଭଲରେ ମୁଁ 3-4 ଥର ଧୋଇ ଦେଇକିରି ସେଟାକୁ ବତୁରି ଦେଲି 3-4 ଘଣ୍ଟା। ଆପଣମାନେ ଜାଣିଛନ୍ତି ତ, ଏଇଟା ପୁଷ ମାସରେ ଆମର ଏଇଟା ପୋଡପିଠା ଓଡ଼ିଆ ଘରେ କରୁଛନ୍ତି ଅଧିକାଂଶ ଲୋକ, ଆଉ ସମ୍ବର ଦଶମୀ ବି ଲୋକମାନେ କରୁଛନ୍ତି କେତେ ଲୋକ। ସେଥିପାଇଁ ମୁଁ ପୋଡପିଠା ଧରିକିରି ମୁଁ ଆସିଲି, ଆପଣମାନେ ଦେଖନ୍ତୁ। ମୁଁ ସେଥିରେ କନ୍ଧମୂଳ ଆଉ ନଡ଼ିଆ ପକେଇଥିଲି। କନ୍ଧମୂଳ ସେଇ ଟିକେ ଟିକେ କରି କାଟିଥିଲି ଆଉ ନଡ଼ିଆ ବି ଟିକେ ଟିକେ କରିକିରି କାଟି ଦେଇଥିଲି। ସେଟାକୁ ମୁଁ ଭଲରେ ବିରି ଆଉ ଚାଉଳଟାକୁ ମିଶେଇକିରି ବାଟିଦେଲି। 3-4 ଘଣ୍ଟା ମୁଁ ବତୁରି ଦେଇଥିଲି। ଆପଣମାନେ ଚାହିଁଲେ ରାତିରେ ବି ବତୁରି ପାରିବେ। ଦେଖନ୍ତୁ, ମୋର ବଟା ସରିଲା। ତାପରେ ସେଥିରେ ନଡ଼ିଆ ଆଉ କନ୍ଦମୂଳ ପକେଇବା ଆମେ। ଅଳେଇଚ ପକେଇଥିଲି ଆଉ ଲୁଣ ଟିକେ ପକେଇଲି। ସେଟାକୁ ଭଲ ଭାବରେ ଘାଣ୍ଟିଦା। ତାପରେ ତ ମୁଁ ତ ଛୋଟ ଛୋଟ କରିକିରି କାଟିଥିଲି କନ୍ଧମୂଳ ଆଉ ନଡ଼ିଆ, ସେଥିରେ ପକେଇକିରି ଭଲ ଭାବରେ ଆଉ ଥରେ ଘାଣ୍ଟି ଦେଲି। ଦେଖନ୍ତୁ, ବେଟରଟା ମୁଁ ଏତିକି ପତଳା ରଖିଥିଲି। ତାପରେ ମୁଁ ଚିନି ପକେଇଲି ମିଠା ଅନୁସାରେ। ଆପଣମାନେ ମିଠା ଦେଖିକିରି ପକେଇବେ। ଆଗ ଲୋକମାନେ ଚୁଲି ସାହାଯ୍ୟରେ କରୁଥିଲେ, ସେଇଟା ଭଲ ଲାଗୁଥିଲା ବି। ଏବେ ବି କିଛି ଅସୁବିଧା ନାହିଁ, ଆମେ ଗ୍ୟାସରେ ବି ସ୍ଲୋ ସିମ୍ ଦେଇକିରି ଆମେ ସେଟାକୁ ବସେଇ ପାରିବା। ଆଉ ଯାହାର ଚୁଲି ଥିବ, ସେଇଟା ଚୁଲିରେ ବି କଲେ ଏଇଟା ଅଧିକ ଟେଷ୍ଟ ଲାଗିବ। ଦେଖନ୍ତୁ, ପ୍ରେସର କୁକର ବସେଇଲି। ତାପରେ ମୁଁ ସେଇଟାକୁ ଗରମ ହେଲା ପର୍ଯ୍ୟନ୍ତ ରହିଲି। ତାପରେ ଅଳ୍ପ ତେଲ ପକେଇଲି। ତେଲଟା ପକେଇଲା ପରେ ଆମେ ସେ ବେଟରଟାକୁ ସେଥିରେ ପକେଇବା। ମୁଁ ସବୁ ଯାକ ପକେଇଦେଲି। ବେଟରଟା ବି ମୁଁ ଘଣ୍ଟାଟିଏ ରଖିଥିଲି, ଚିନି ସେ କନ୍ଧମୂଳ ନଡ଼ିଆ ପକେଇକିରି ସେଟାକୁ ମୁଁ ଭଲ ଭାବରେ ଘଣ୍ଟାଟେ ରଖିଲି। ତାପରେ ମୁଁ ସେଥିରେ ପ୍ରେସର କୁକରରେ ପକେଇଲି। ତାପରେ ଆମେ ପ୍ରେସର କୁକରର ସେ ଘୋଡ଼ଣୀ ଦେଇଦା, ହୁଇସିଲଟାକୁ କାଢ଼ିକିରି। ମୁଁ ସ୍ଲୋ କରିକିରି ବସେଇଥିଲି, ମଝିରେ ଟିକେ ଚେକ୍ କରିଥିଲି। ମିନିମମ୍ ମୋର 45 ମିନିଟ୍ ବସିଲା। ଅତି ସହଜରେ ପ୍ରେସର କୁକରରେ ଆପଣମାନେ କରନ୍ତୁ। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିଲେ ଧନ୍ୟବାଦ। ଯିଏ ନ ଦେଖିଥିଏ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଥଣ୍ଡା ହେଲେ ବି ଏଇଟା କାଢ଼ିଦେଲେ ପ୍ରେସର କୁକରରେ ବାହାରି ପଡ଼ିବ, କିନ୍ତୁ ମୁଁ ଏଥିରେ କଟ୍ ଫାଷ୍ଟରେ କରିଦେଲି। ଚ୍ୟାନେଲଟି ନୂଆ ଥରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।